ଭାରତରେ 5G ସେବା ଯୋଗାଇବ ରିଲାଏନ୍ସ। ମୁକେଶ ଅମ୍ବାନୀଙ୍କ କମ୍ପାନୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ 5G ସେବା ଯୋଗାଇବା କ୍ଷେତ୍ରରେ ପ୍ରବେଶ କରିବାକୁ ଯାଉଛି ବୋଲି କମ୍ପାନୀର ଆନୁଆଲ ଜେନେରାଲ ମିଟିଂ AGM ବା ବାର୍ଷିକ ସାଧାରଣ ବୈଠକରେ ଘୋଷଣା ହୋଇଛି। ସ୍ୱଦେଶୀ ସ୍ତରରେ ନିର୍ମିତ 5G solution trial ପାଇଁ କମ୍ପାନୀ ପ୍ରସ୍ତୁତ ଥିବା ବୈଠକରେ ସୂଚନା ଦେଇଛନ୍ତି ରିଲାଏନ୍ସ ଅଧ୍ୟକ୍ଷ ମୁକେଶ ଅମ୍ବାନୀ। ରିଲାଏନ୍ସ ଜିଓ ପକ୍ଷରୁ ପ୍ରଥମ ପର୍ଯ୍ୟାୟ 5G smartphone ଆସିବ। ଭାରତରେ 5G spectrum ଉପଲବ୍ଧ ହେଲେ ଆସନ୍ତା ବର୍ଷଠାରୁ ଏହା କାର୍ଯ୍ୟକାରୀ ହୋଇପାରିବ। ଏହାଦ୍ୱାରା 4Gରୁ 5Gକୁ ଅପଗ୍ରେଡ୍ କରିବାରେ ସୁବିଧା ହେବ। ଏହାସହ ଗୁଗଲ ରିଲାଏନ୍ସରେ 33,737 କୋଟି ଟଙ୍କା ନିବେଶ କରିଛି। ଏହି ନିବେଶ ଜରିଆରେ ଜିଓରେ ଗୁଗଲର 7.7% ଅଂଶ ରହିବ। କେବଳ ଏତିକି ନୁହେଁ, ଗୁଗଲ ସହ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ନେଇ ମଧ୍ୟ ଘୋଷଣା କରାଯାଇଛି। ଏହି ବୈଠକରେ ଜିଓ ଗ୍ଲାସ୍ ସମ୍ପର୍କରେ ମଧ୍ୟ ଘୋଷଣା ହୋଇଛି। ଏହାକୁ କୌଣସି ଫୋନ୍ ସହ ଯୋଡ଼ାଯାଇ ଇଣ୍ଟରନେଟ୍ ବ୍ୟବହାର କରିହେବ। ଏହା ଏକ ଚଷମା, ଯାହାର ଓଜନ 75 ଗ୍ରାମ। ଏହା ଏକ କେବୁଲ ସହ ଯୋଡ଼ା ହୋଇ ରହିବ। ଏଥିରୁ ଗୀତ ମଧ୍ୟ ଶୁଣିହେବ ଏବଂ 25 ଆପ୍ଲିକେସନ ବ୍ୟବହାର କରିହେବ। ଏହା ସହିତ 2D ଏବଂ 3D video chatting ହୋଇପାରିବ। ସୀମାକୁ ନେଇ ଚୀନ ସହ ଚାଲିଥିବା ବିବାଦ ମଧ୍ୟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଲ୍ଏସି ଗସ୍ତ କରିବେ। 2 ଦିନିଆ ଗସ୍ତରେ ରାଜନାଥ ଜମ୍ମୁ କାଶ୍ମୀର ଏବଂ ଲଦାଖ ଯିବେ। 17 ଜୁଲାଇରେ ଲେହରେ ପହଞ୍ଚିବେ। ସେଠାରୁ ସେ ଏଲ୍ଓସି ଯିବେ। ଏହା ପୂର୍ବରୁ ଦିଲ୍ଲୀରେ ସେନା ମୁଖ୍ୟ ସିଡିଏସ୍ଙ୍କ ସହ ବୈଠକ କରିଥିଲେ ରାଜନାଥ। ସୀମାର ସ୍ଥିତି ନେଇ ଆଲୋଚନା ହୋଇଥିଲା। 15 ଜୁନରେ ଭାରତ ଚୀନ ସୀମାରେ 20 ଯବାନ ଶହୀଦ ହେବା ପରେ ସୀମାରେ ଉତ୍ତେଜନା ସ୍ଥିତି ଦେଖାଦେଇଥିଲା। ଏହାରି ଭିତରେ ସୀମାକୁ ଯାଇ ସ୍ଥିତିର ସମୀକ୍ଷା କରିବେ ରାଜନାଥ ସିଂ। ଆମେରିକାରେ ଦିନକୁ ଦିନ କରୋନାର ସ୍ଥିତି ସାଂଘାତିକ ହେଉଛି। କରୋନା ପାଇଁ ଚୀନକୁ ସିଧାସଳଖ ଦାୟୀ କରୁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ପୁଣି ଥରେ ଚୀନକୁ ରାଷ୍ଟ୍ରପତି କଟାକ୍ଷ କରି ଟ୍ରମ୍ପ କହିଛନ୍ତି, ଜିନପିଙ୍ଗ ସହିତ କଥା ହେବାର କୌଣସି ପ୍ଲାନ୍ ନାହିଁ। ପ୍ରେସ୍ କନଫରେନ୍ସରେ ଚୀନକୁ ନେଇ ଯେତେବେଳେ ପ୍ରଶ୍ନ କରାଯାଇଥିଲା, ସେ ସମୟରେ ଟ୍ରମ୍ପ କହିଥିଲେ, ଜିନପିଙ୍ଗଙ୍କ ସହ ସେ କଥା ହେବାର କୌଣସି ଯୋଜନା ନାହିଁ। ଏହା ସହିତ କରୋନା ପାଇଁ ଚୀନ ଦାୟୀ ବୋଲି ଟ୍ରମ୍ପ କହିଛନ୍ତି। ଦୁନିଆକୁ ଅନ୍ଧାରରେ ରଖି ବିଶ୍ୱକୁ ହଇରାଣ କରୁଛି ଚୀନ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ମୋଦିଙ୍କ ଉପରେ ବର୍ଷିଲେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଇରାନ ଦ୍ୱାରା ଚାବାହାର ରେଲ ପ୍ରୋଜେକ୍ଟରୁ ଭାରତ ବାଦ ହେବା ପରେ କଂଗ୍ରେସ ନେତା ମୋଦି ସରକାରକୁ ଘେରିଛନ୍ତି। ରାହୁଲ ଗାନ୍ଧୀ ଲେଖିଛନ୍ତି, ଭାରତ ବିଶ୍ୱ ରଣନୀତି ସମ୍ପୂର୍ଣ୍ଣ ଭାବେ ବିଫଳ ହୋଇଛି। ଏହାସହ ରାହୁଲ ଲେଖିଛନ୍ତି, ସବୁ ସ୍ଥାନରେ ଆମେ ଆମ ଶକ୍ତି ଏବଂ ସମ୍ମାନ ହରାଉଛୁ, ହେଲେ ଭାରତ ସରକାରକୁ ଜଣା ନାହିଁ ସେ କ'ଣ କରୁଛନ୍ତି। ସରକାରଙ୍କ ରଣନୀତି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଉଥିବା ସେ କହିଛନ୍ତି। ମୃତ୍ୟୁ ସଂଖ୍ୟା 24,000 ପାର କରିଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 5,92,000 ସୁସ୍ଥ ହୋଇଛନ୍ତି। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ 18 ଜୁଲାଇରୁ 23 ଜୁଲାଇ ଯାଏଁ ଚାଲିବ। ଦିଲ୍ଲୀରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 1,15,346ରେ ପହଞ୍ଚିଛି। 18,664 ସକ୍ରିୟ ମାମଲା ଥିବାବେଳେ 93,236 ସୁସ୍ଥ ହୋଇଛନ୍ତି। ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ 3446 ଜଣଙ୍କର ମୃତ୍ୟୁ ହୋଇଛି। ୱାର୍ଲଡ ୟୁଥ୍ ସ୍କିଲ୍ ଡେ ଅବସରରେ ଦେଶବାସୀଙ୍କୁ ଆଜି ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି କେନ୍ଦ୍ର ସରକାରଙ୍କ ସ୍କିଲ୍ ଇଣ୍ଡିଆ ମିଶନକୁ 5 ବର୍ଷ ପୂରଣ ଅବସରରେ ସମ୍ବୋଧିତ କରିଛନ୍ତି ନରେନ୍ଦ୍ର ମୋଦି। କେନ୍ଦ୍ର ଦକ୍ଷତା ବିକାଶ ମନ୍ତ୍ରାଳୟ ପକ୍ଷରୁ ଡିଜିଟାଲ କନକ୍ଲେଭର ଆୟୋଜନ ମାଧ୍ୟମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସ୍କିଲ୍ ଇଣ୍ଡିଆ ମୋଦି ସରକାରଙ୍କର ଏଭଳି ଏକ ଯୋଜନା ଥିଲା, ଯାହା ଦେଶର ଯୁବପିଢ଼ିଙ୍କର ଦକ୍ଷତା ବଢ଼ାଇବାରେ ସାହାଯ୍ୟ କରିଥିଲା। ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ଦେଶର ଯୁବପିଢ଼ିଙ୍କୁ ସମ୍ବୋଧିତ କରିଛନ୍ତି। ଏହା ସହିତ ମୋଦି କହିଛନ୍ତି, ଆଜିର ଦିନ ଏକବିଂଶ ଶତାବ୍ଦୀର ଯୁବପିଢ଼ିଙ୍କୁ ସମର୍ପିତ। ଯୁବପିଢ଼ିଙ୍କର ବଡ଼ ତାକତ ହେଉଛି ଦକ୍ଷତା। ଦେଶର ଯୁବପିଢ଼ି ଏବେ ନୂଆ ଜିନିଷ ଆପଣାଉଛନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଦେଶରେ ଅନେକ ପରିବର୍ତ୍ତନ ହେବା କଥା ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି। ଶ୍ରମିକଙ୍କ ପାଇଁ ମ୍ୟାପିଂ କାମର ଆରମ୍ଭ କରାଯାଇଛି, ଯାହା ଲୋକଙ୍କୁ ସହଜ ହେବ। ଛୋଟ ଛୋଟ ଦକ୍ଷତା ଭାରତକୁ ଆତ୍ମନିର୍ଭର କରିବାରେ ସାହାଯ୍ୟ କରିବ ବୋଲି ମୋଦି କହିଛନ୍ତି। ରୋଚକ ସ୍ଥିତିରେ ରାଜସ୍ଥାନ ରାଜନୀତି। ବିଦ୍ରୋହୀ କଂଗ୍ରେସ ନେତା ସଚିନ ପାଇଲଟ ଏବଂ ତାଙ୍କ ସମର୍ଥିତ ବିଧାୟକଙ୍କୁ ଦଳ ପକ୍ଷରୁ ନୋଟିସ୍ ହୋଇଛି। 2 ଦିନ ଧରି ବିଧାୟକ ଦଳ ବୈଠକରେ ସାମିଲ ନ ହେବାକୁ ନେଇ ଦଳ ତରଫରୁ ନୋଟିସ୍ କରାଯାଇଛି। ବିଧାୟକ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଘର କାନ୍ଥରେ ବିଧାନସଭା ସଚିବଙ୍କର ନୋଟିସ୍ ମରାଯାଇଥିବାର ଦେଖିବାକୁ ମିଳିଛି। ଆସନ୍ତା 3 ଦିନ ମଧ୍ୟରେ ସିଏଲ୍ପି ବୈଠକରେ ଯୋଗ ଦେଇନଥିବା ବିଧାୟକ ବାଚସ୍ପତିଙ୍କ ନିକଟରେ ନିଜର ଲିଖିତ ଉତ୍ତର ରଖିବେ। ସିଏଲ୍ପି ବୈଠକରେ ସଚିନ ପାଇଲଟଙ୍କୁ ମିଶାଇ ମୋଟ 19 ବିଧାୟକ ଅନୁପସ୍ଥିତ ରହିଥିଲେ। ଏମାନଙ୍କର ଉତ୍ତର ସନ୍ତୋଷଜନକ ରହିଲେ ସମସ୍ତଙ୍କୁ ଦଳ ବରଖାସ୍ତ କରିପାରେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ଗତକାଲି କଂଗ୍ରେସ ହାଇକମାଣ୍ଡ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଯାଇ ରାଜସ୍ଥାନ ପିସିସି ସଭାପତି ଏବଂ ଉପମୁଖ୍ୟମନ୍ତ୍ରୀ ପଦରୁ ସଚିନ ପାଇଲଟଙ୍କୁ ବିଦା କରିଛନ୍ତି। ଏହାରି ଭିତରେ ସଚିନ ପାଇଲଟ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସେ କଂଗ୍ରେସ ଛାଡ଼ି ବିଜେପିକୁ ଯାଉନାହାନ୍ତି।
ଆଜି ଅପରାହ୍ନରେ ଦିଲ୍ଲୀରେ ହେବାକୁ ଥିବା ସଚିନ ପାଇଲଟଙ୍କ ସାମ୍ବାଦିକ ସମ୍ମିଳନୀ ମଧ୍ୟ ବାତିଲ କରାଯାଇଛି। ସେପଟେ ଦଳର ନେତା ଦାବି କରିଛନ୍ତି, ରାଜସ୍ଥାନ ସରକାର ଏବେ ବି ବହୁମତରେ ରହିଛି। ପଶ୍ଚିମବଙ୍ଗରେ ବିଜେପି ବିଧାୟକଙ୍କ ମୃତ୍ୟୁ ଘଟଣାକୁ ନେଇ ଜଣଙ୍କୁ ଗିରଫ କରିଛି ସିଆଇଡି। ଗିରଫ ହୋଇଥିବା ବ୍ୟକ୍ତିର ନାଁ ନୀଳୟ ସିଂ। ସନ୍ଦେହ ଘେରରେ ଥିବା ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ ନୀଳୟ ହେଉଛି ଜଣେ। ବିଜେପି ବିଧାୟକଙ୍କ ମୃତ୍ୟୁ ଘଟଣାକୁ ଜୋରଦାର ଛାନଭିନ ଚଳାଇଛି ସିଆଇଡି। ଘଟଣାରେ ଅନେକ ଲୋକଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ବିଧାୟକ ଦେବେନ୍ଦ୍ରନାଥଙ୍କ ସ୍ତ୍ରୀଙ୍କର ମଧ୍ୟ ଅଭିଯୋଗ ରହିଛି ଯେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଛି, ଯାହାକୁ ଆଧାର କରି ତଦନ୍ତ ଚଳାଇଛି ସିଆଇଡି। ଘଟଣାରେ ଜଡ଼ିତ ଥିବା ମହବୁବ ଅଲି ଏପର୍ଯ୍ୟନ୍ତ ଫେରାର ଅଛି। ମାଲଦାରେ ମହବୁବର ଗାଡ଼ିକୁ ଜବତ କରାଯାଇଛି। କରୋନା ମହାମାରୀକୁ ନେଇ ହରିୟାଣାରେ ଚାରି ଜିଲ୍ଲାରେ କର୍ଫ୍ୟୁ ଲାଗିପାରେ। ରାଜ୍ୟ ଗୃହମନ୍ତ୍ରୀ ଅନିଲ ବିଜ ଏହି ସଂକେତ ଦେଇଛନ୍ତି। ଖଟ୍ଟର ସରକାର ଗୁରୁଗ୍ରାମ, ଫରିଦାବାଦ, ସୋନିପତ ଏବଂ ଝଞ୍ଜରରେ କର୍ଫ୍ୟୁ ଲାଗିବା ନେଇ ସଂକେତ ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବଢୁଥିବା ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇପାରେ। ହରିୟାଣାରେ କରୋନା ସଂକ୍ରମଣରେ 22,628 ମାମଲା ସାମ୍ନାକୁ ଆସିଛି। 15,425 ସଂକ୍ରମଣ ଗୁରୁଗ୍ରାମ, ଫରିଦାବାଦ, ସୋନିପତ ଏବଂ ଝଞ୍ଜରରେ ଚିହ୍ନଟ ହୋଇଥିବା ବେଳେ 238 ଜଣଙ୍କର ମୃତ୍ୟୁ ହୋଇଛି। ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ବିଜଙ୍କ କହିବା ଅନୁସାରେ ହରିୟାଣାରେ କରୋନା ସୁସ୍ଥ ସଂଖ୍ୟା ମଧ୍ୟ ଭଲ ରହିଛି। 75%ରୁ ଅଧିକ ଜଣ କରୋନା କବଳରୁ ସୁସ୍ଥ ହୋଇଛନ୍ତି। ପ୍ରତି 10 ଲକ୍ଷ ଜନସଂଖ୍ୟାରେ 15,000ରୁ ଅଧିକ ଟେଷ୍ଟ କରାଯାଉଛି। ଏହା ସହିତ 2 ଲକ୍ଷ ରାପିଡ୍ ଆଣ୍ଟିଜେନ୍ ପରୀକ୍ଷଣ କିଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା କରୋନା ଟେଷ୍ଟ ବଢ଼ାଇବାରେ ସାହାଯ୍ୟ କରିବ ବୋଲି ଅନିଲ ବିଜ କହିଛନ୍ତି। ପୁଣି ଦିଲ୍ଲୀରେ ବଢ଼ିଲା ଡିଜେଲ ଦର। ଡିଜେଲ ଦର 13 ପଇସା ବଢ଼ିଛି। ଏବେ ଡିଜେଲ ଲିଟର ପ୍ରତି 81 ଟଙ୍କା 18 ପଇସା ରହିଛି। ହେଲେ ପେଟ୍ରୋଲ ଦରରେ କୌଣସି ପରିବର୍ତ୍ତନ ହୋଇନି। ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପ୍ରତି 80 ଟଙ୍କା 43 ପଇସା ରହିଛି। ମଙ୍ଗଳବାର ଦିନ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ ରବିବାର ଏବଂ ସୋମବାର ଡିଜେଲ ଦର ବଢ଼ିଥିଲା। ସୋମବାର ଡିଜେଲ ଦର ଦିଲ୍ଲୀରେ 11 ପଇସା ବଢ଼ିଥିବା ବେଳେ କୋଲକାତାରେ 12 ପଇସା ବଢ଼ିଥିଲା। ମୁମ୍ବାଇ ଏବଂ ଚେନ୍ନାଇରେ 10 ପଇସା ବଢ଼ିଥିବା ମଧ୍ୟ ସୂଚନା ରହିଛି। ମୁମ୍ବାଇରେ ଡିଜେଲ ଦର 79 ଟଙ୍କା 40 ପଇସା ରହିଛି। ସେପରି ଚେନ୍ନାଇରେ 78 ଟଙ୍କା 22 ପଇସା, କୋଲକାତାରେ 76 ଟଙ୍କା 33 ପଇସା ରହିଛି। କୌଣସି ସ୍ଥାନରେ ପେଟ୍ରୋଲ ଦରରେ ପରିବର୍ତ୍ତନ ହୋଇନାହିଁ। ଆସାମରେ ସୃଷ୍ଟି ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ 9 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟର 28ଟି ଜିଲ୍ଲାର 33 ଲକ୍ଷରୁ ଅଧିକ ଲୋକ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଥିବା ନେଇ ସରକାର ସୂଚନା ଦେଇଛନ୍ତି। ଦିବ୍ରୁଗଡ଼ ଜିଲ୍ଲାରେ 3 ଜଣ, ଟିନସୁକିଆ ଏବଂ ବାରପେଟା ଜିଲ୍ଲାରେ 2 ଜଣ, ବିଶ୍ୱନାଥ ଏବଂ ଗୋଲାଘାଟ ଜିଲ୍ଲାରେ 2 ଜଣଙ୍କର ବନ୍ୟାରେ ପ୍ରାଣହାନି ହୋଇଛି। ବନ୍ୟାରେ ମୋଟ 85 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଆସନ୍ତା ଜୁଲାଇ 17ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିଳିତ ଜାତିସଂଘରେ ଅଭିଭାଷଣ ରଖିବେ। ମିଳିତ ଜାତିସଂଘର 75 ବର୍ଷ ପୂର୍ତ୍ତିର ପୂର୍ବ ସନ୍ଧ୍ୟାରେ ନ୍ୟୁୟର୍କରେ ହେବାକୁ ଥିବା ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭର୍ଚୁଆଲ ସମ୍ବୋଧିତ କରିବେ ବୋଲି ଜାତିସଂଘର ଭାରତର ସ୍ଥାୟୀ ପ୍ରତିନିଧି ସୂଚନା ଦେଇଛନ୍ତି। ମିଳିତ ଜାତିସଂଘର ସୁରକ୍ଷା ପରିଷଦରେ ଭାରତ ବିଜୟୀ ହେବା ପରେ ମୋଦିଙ୍କର ଏହା ପ୍ରଥମ ଅଭିଭାଷଣ ହେବ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମିଳିତ ଜାତିସଂଘର ମହାସଭାକୁ ଗତବର୍ଷ ସେପ୍ଟେମ୍ବରରେ ସମ୍ବୋଧିତ କରିଥିଲେ। ଏଲ୍ଏସିରେ ଉତ୍ତେଜନା କମ୍ କରିବା ପାଇଁ ଭାରତ ଚୀନ ମଧ୍ୟରେ ଦୀର୍ଘ ସମୟ ଧରି ସୈନ୍ୟ ଅଧିକାରୀ ସ୍ତରୀୟ ଆଲୋଚନା ହୋଇଛି। ଗତକାଲି ପ୍ରାୟ 14 ଘଣ୍ଟା ଧରି ଉଭୟ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିବା ସୂଚନା ରହିଛି। ଏ ବୈଠକ ଗତକାଲି ଚୁସୁଲରେ ସକାଳ 11:30ଠାରୁ ଆରମ୍ଭ ହୋଇ ରାତି 2ଟା ଯାଏଁ ଚାଲିଥିଲା। ଏଥିରେ ଉତ୍ତେଜନା କମ୍ କରିବା ସହିତ ଚୀନ ସେନା ପଛକୁ ହଟିବା ଉପରେ ଦୁଇ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଛି। ଭାରତ ଚୀନ ମଧ୍ୟରେ ଏହା ଚତୁର୍ଥ କୋର୍ କମାଣ୍ଡର ସ୍ତରୀୟ ବୈଠକ। ଖବର ଅନୁସାରେ ଉଭୟ ପକ୍ଷ ନିଜର ପୁରୁଣା ସ୍ଥାନକୁ ଫେରିଯିବାକୁ ରାଜି ହୋଇଛନ୍ତି। ଏପ୍ରିଲ ମାସରେ ଦୁଇ ସେନା ଯେଉଁଠାରେ ରହିଥିଲେ, ସେହିଟାକୁ ଫେରିବାକୁ ଭାରତ ମୁଖ୍ୟତଃ ଦାବି କରିଛି। ଜୁନ୍ 15ରେ ଗଲୱାନ ଘାଟିରେ ଦୁଇ ଦେଶର ସେନା ମୁହାଁମୁହିଁ ହେବା ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏଥିରେ 20 ଭାରତୀୟ ଯବାନ ଶହୀଦ ହୋଇଥିଲେ। ଚୀନ ସ୍ପଷ୍ଟ କରିନଥିଲା ତାର କେତେ ସୈନ୍ୟଙ୍କର ମୃତ୍ୟୁ ହୋଇଛି। ପରେ ଦୁଇ ଦେଶ ମଧ୍ୟରେ ସୈନ୍ୟ ଅଧିକାରୀ ସ୍ତରୀୟ ବୈଠକ ପରେ ଚୀନ ସେନା ଲଦାଖର ବିବାଦୀୟ ଏଲ୍ଏସିର ପ୍ୟାଙ୍ଗଙ୍ଗ ସୋରୁ ହଟିବାକୁ ରାଜି ହୋଇ ସୈନ୍ୟ ଅପସାରଣ ଆରମ୍ଭ କରିଥିଲା।